ଧୀରେ ଧୀରେ ସରଗରମ ହେବାରେ ଲାଗିଛି ପଞ୍ଚାୟତ ନିର୍ବାଚନ। ରାଜନୈତିକ କୋଳାହଳ ଗାଁ ଗାଁରେ ଦେଖିବାକୁ ମିଳିଛି। ସେହିପରି ଏରସମା ବ୍ଲକ ପଲ୍ଲିକଣ୍ଟା ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ତେବେ ଆସନ୍ତୁ ଦେଖିବା ସେଠିକାର ରାଜନୈତିକ ମାହୋଲ।
ବର୍ତ୍ତମାନ ଆମେ ପହଞ୍ଚିଛୁ ଏରସମା ବ୍ଲକ ପଲ୍ଲିକଣ୍ଟା ପଞ୍ଚାୟତର 12 ନମ୍ବର ୱାର୍ଡ଼ ଭାରଙ୍ଗ ଗାଁରେ। ତ ଏଠି ଆମେ ଆସିକି ଏଠି ବିଭିନ୍ନ ପ୍ରକାର କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି। ତ ସେଠି ଆମେ ପହଞ୍ଚିବେ ଭାରଙ୍ଗ ଗାଁରେ, ଆସି ପଚାରିକି ବୁଝିବା କ'ଣ ଲୋକମାନଙ୍କର ସମସ୍ୟା ରହିଛି, ବିଭିନ୍ନ ପ୍ରକାର କେତେ ଗୁଡ଼ିଏ କ'ଣ ସମସ୍ୟା ରହିଛି ପଚାରିକିରି ବୁଝିବା। କ'ଣ କେତେ ସରପଞ୍ଚ ନୂଆ ପ୍ରାର୍ଥୀ ଠିଆ ହେଇଛନ୍ତି, ସେ କେତେ ତାଙ୍କୁ ସମର୍ଥନ କରୁଛନ୍ତି, କ'ଣ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା। ଏଠି ଆମର ଜଣେ ଏଇ ଗାଁର ଜଣେ ଅଛନ୍ତି। କ'ଣ ଆଜ୍ଞା, ଆପଣଙ୍କର ଯେଉଁ ସରପଞ୍ଚ ଆଗରୁ ଥିଲେ ସେ କ'ଣ କରିଛନ୍ତି, କ'ଣ କେତେ ଉନ୍ନତି କରିଛନ୍ତି? ଏବେ ଯେଉଁ ନୂଆ ପଞ୍ଚାୟତ ନିର୍ବାଚନ ଚାଲିଛି, ନୂଆ ସରପଞ୍ଚ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ସିଏ ଆପଣଙ୍କର କେତେ ଉନ୍ନତି କରିବେ, କ'ଣ କରିବେ, କ'ଣ କହିବେ?
ମୋ ନାଁ ଆଜ୍ଞା ବୈଷ୍ଣବ ଦାସ। ଆମ ଏରସମା ବ୍ଲକ ପଲ୍ଲିକଣ୍ଟା ପଞ୍ଚାୟତ, ଏଇଟା ହେଉଛି କଟିଜଙ୍ଗା ଭାରଙ୍ଗ ଗୋଟେ ପଡ଼ା ଗ୍ରାମ ଆଜ୍ଞା। ତ ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଅନୁନ୍ନତ ଗାଁ ହିସାବରେ ଗଣାଯାଏ। ମୋ ପିଲାବେଳୁ ମୁଁ ଆଜ୍ଞା ଦେଖିଛି, ମୋତେ ଆଜି 60 ବର୍ଷ ହେଲା, ମୋ ପିଲାବେଳୁ ମୁଁ ଅନୁଭବ କରିଛି ଯେ ଆମର ଏ ହରିଜନ ପଡ଼ାକୁ କେହି ଜଣେ ଆପଣଙ୍କର ଯେଉଁ ସରକାରୀ ଦପ୍ତର ଲୋକ କେହି ଏଠି ଚାହିଁନାହାନ୍ତି। ଯାହା ହଉ, ଆମେ ବହୁତ ସରପଞ୍ଚଙ୍କୁ ପ୍ରାର୍ଥୀ କରି ଜିତେଇଛୁ, କେହି ଏ ଗାଁକୁ ଅନେଇ ନାହାନ୍ତି। ଆଜି ଦିନରେ ଆମର ଏଇ ଯେଉଁ ବୋହୂ ହେବେ ସଙ୍ଗୀତା ମହାପାତ୍ର, ଇଏ ଆମକୁ ସାହାଯ୍ୟ ସହଯୋଗରେ ହାତ ବଢ଼େଇଛନ୍ତି, ଯାହାଫଳରେ ବିଗତ ଦିନରେ ଯେଉଁ ପ୍ରତିନିଧି ଆମ ପଞ୍ଚାୟତର ଥିଲେ, ସିଏ ଆମ ମନ୍ଦିରଟିକି DPC ପତନ ଆଜ୍ଞା କରିକି ରଖିଯାଇଥିଲେ। ତାପରେ ଇଏ ମାଆଟି ଆସି ତାଙ୍କର ପୂର୍ଣ୍ଣ ପ୍ରାଣ ଆଉ ପୂର୍ଣ୍ଣ ଚେଷ୍ଟାରେ ସେ ମନ୍ଦିର ଆଜି ପୂର୍ଣ୍ଣାଙ୍ଗ ଆଜ୍ଞା ହେଇଗଲାଣି। ଏଇ ଆସନ୍ତା ସଂକ୍ରାନ୍ତି ଦିନ ତାର ରତ୍ନ ମୁଦ ପଡ଼ିବ। ତେଣୁ ଇଏ ମାଆଟି ଆମର କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ମନ୍ଦିର ପ୍ରତିଷ୍ଠା ହେବା ଯାଏ ସେ ସେଇଠି ବସିବେ ଏବଂ ମନ୍ଦିର ପ୍ରତିଷ୍ଠା ସାରିବେ। ଆଉ ଅନ୍ୟ ଯେଉଁ ଗ୍ରାମର ଆମର ଦୁଃଖୀ ଗରିବ ଲୋକ ଅଛନ୍ତି, ସେମାନଙ୍କ କଥା ବି ତାଙ୍କ ସହିତ ସେ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ତାପରେ ଏବେ ବି ସେ ଯାହା କରୁଛନ୍ତି ଯେଉଁ କାର୍ଯ୍ୟକ୍ରମ, ସେ ତ କାଲି ପ୍ରାର୍ଥୀ ହେଇ ଜିତିବେ କି ହାରିବେ ସେଇଟା ବଡ଼ କଥା ନୁହଁ ଆଜ୍ଞା। ସେ ନ ଜିତି ସେ ଆଜି ଯେଉଁ ଗୋଟେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରୁଛନ୍ତି। ଯାହା ହଉ, ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଆମ ବୋହୂମା ସଙ୍ଗୀତା ମହାପାତ୍ରକୁ ବିପୁଳ ସମର୍ଥନ ମିଳୁ। ଆଉ ଆମର ଆଜ୍ଞା କିଛି କାମନା ନାହିଁ ମନରେ।
ଆପଣ ଦେଖୁଥିଲେ, ବର୍ତ୍ତମାନ ଆମେ ଯେଉଁ ଗାଁରେ ଆସିକି ପହଞ୍ଚିଛୁ, ଗାଁ ଲୋକ ବିପୁଳ ସମର୍ଥନ ଦେବାକୁ ଚାହୁଁଛନ୍ତି ସଙ୍ଗୀତା ମହାପାତ୍ରଙ୍କୁ। ପୂର୍ବରୁ ଯେଉଁ ସରପଞ୍ଚ ଥିଲେ ସିଏ ଏତେ କିଛି କାମ କରିନାହାନ୍ତି। ଅନେକ ଲୋକଙ୍କ ପାଖରୁ ଅନେକ କଥା ଆମେ ଶୁଣିଲୁଣି। ତ ଏବେ ଆମେ ଆମ ପାଖରେ ବର୍ତ୍ତମାନ ଅଛନ୍ତି ଯେଉଁ ବର୍ତ୍ତମାନର ସରପଞ୍ଚ ପ୍ରାର୍ଥିନୀ ହିସାବରେ ଠିଆ ହେଇଛନ୍ତି ସଙ୍ଗୀତା ମହାପାତ୍ର, ସୂର୍ଯ୍ୟ ଚିହ୍ନରେ ଠିଆ ହେଇଛନ୍ତି। ଆପଣ କ'ଣ ଆପଣ ପରିଚୟ ଦେଲେ?
ମୋ ନାଁ ସଙ୍ଗୀତା ମହାପାତ୍ର। ପଲ୍ଲିକଣ୍ଟା ଗ୍ରାମ ପଞ୍ଚାୟତରୁ ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ ହେଇଛି। ମୋ ଚିହ୍ନ ହେଉଛି ସୂର୍ଯ୍ୟ।
ତ କେମିତି ରହିଛି ଆପଣଙ୍କର ଏ ଗାଁରେ ଆସିକିରି ପହଞ୍ଚିଛନ୍ତି ଆପଣ, ନୂଆ ନୂଆ ଏ ପଞ୍ଚାୟତରେ ଠିଆ ହେଇଛନ୍ତି, କେମିତି ଆପଣ ଗାଁକୁ ଦେଖିବେ? କ'ଣ ପୂର୍ବତନ ସରପଞ୍ଚ ଯେଉଁ ଥିଲେ କ'ଣ ସେ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ପୂର୍ବରୁ ତ ଯେଉଁମାନେ ଆସିଥିଲେ ସରପଞ୍ଚ ଭାବେ ଜିତିଥିଲେ, ସେମାନେ କିଛି ବି ମାନେ କିଛି ଉନ୍ନତି କରିନାହାନ୍ତି। ରାସ୍ତାଘାଟ ସବୁ ଫାଟିକି ସବୁ ଫଡ଼ା ଫଡ଼ା ହେଇଛି। ଆଉ ଇନ୍ଦିରା ଆବାସ, ପାନୀୟ ଜଳ ଠିକ୍ ଭାବେ ଲୋକଙ୍କୁ ସୁବିଧା କିଛି ମିଳୁନି। ଆଉ ମୁଁ ଲୋକମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି। ଆଉ ମାନେ ପଲ୍ଲିକଣ୍ଟା ପଞ୍ଚାୟତକୁ ଆଦର୍ଶ ଗ୍ରାମ ପଞ୍ଚାୟତ ରୂପେ ମୁଁ ତୋଳି ଦେଖେଇଦେବି।
ଗାଁରେ ଲୋକମାନେ କହୁଛନ୍ତି କି ଆପଣ ଆସି ପହଞ୍ଚୁ ପହଞ୍ଚୁ ମନ୍ଦିର କାମ କରିଛନ୍ତି ନା, ସେଥିରେ କ'ଣ ଆପଣଙ୍କର କିଛି ସ୍ୱାର୍ଥ ଅଛି ନା ସେମିତି ଲୋକଙ୍କର ସହଯୋଗ ପାଇଁ, ଲୋକଙ୍କର ସୁବିଧା ପାଇଁ ଆପଣ ସେଇଟା କରୁଛନ୍ତି?
ନା, ମୋର କିଛି ସ୍ୱାର୍ଥ ନାହିଁ। ମୁଁ ଲୋକମାନଙ୍କୁ ସେବା କରିବା ପାଇଁ ରାଜନୀତିକି ଆସିଛି। ଆଉ ଲୋକମାନଙ୍କ ମାନେ ଠାକୁରଙ୍କ ସେବା କରି ଗୋଟେ ଆଦର୍ଶ ଗ୍ରାମ ପଞ୍ଚାୟତ ରୂପେ ଗଢ଼ି ତୋଳିବାକୁ ମୋର ଆଶା।
ଆପଣ ଶୁଣୁଥିଲେ ଏଠି ଯେଉଁ ସଙ୍ଗୀତା ମହାପାତ୍ର ପ୍ରାର୍ଥିନୀ ରୂପରେ ଠିଆ ହେଇଛନ୍ତି, ତାଙ୍କ ଉପରେ ଲୋକମାନେ ଭରସା କରୁଛନ୍ତି, ଯେମିତିକି ସେ ଗାଁ ଭିତରୁ କୌଣସି ପଦରେ ନଥାଇ, କୌଣସି କ୍ଷେତ୍ରରେ ନଥାଇ ଗାଁ ଲୋକଙ୍କ ସୁବିଧା ବୁଝି ମନ୍ଦିର ତିଆରି କରିଛନ୍ତି ଏବଂ ଗାଁ ଲୋକଙ୍କୁ ସହଯୋଗ କରିବେ ବୋଲି ପୂର୍ଣ୍ଣ ସମର୍ଥନ ଗାଁ ଲୋକମାନେ ପୂର୍ଣ୍ଣ ସମର୍ଥନ କରୁଛନ୍ତି।
ମୋ ନାଁ ହେଉଛି ମାନି ଜେନା। ଆମେ ହରିଜନ ପଡ଼ାରେ ସବୁ ପଲ୍ଲୀକଣ୍ଟା ଗ୍ରାମ ପଞ୍ଚାୟତର ଜେନା ସାହି ଲୋକ। ଆମେ ବହୁତ ଅସୁବିଧା ସୁବିଧାରେ ଅଛୁ। ସେଥିପାଇଁ ସଙ୍ଗୀତା ମହାପାତ୍ରକୁ ଆମେ କ୍ୟାଣ୍ଡିଡେଟ୍ ହିସାବରେ ବାଛି ଦେବାରୁ ବହୁତ ଧନ୍ୟବାଦ। ଆମେ ସେଥିପାଇଁ କି ସେ ଆମେ ଠାକୁରଙ୍କୁ ଡାକୁଛୁ, ସେ ଜିତି ସାରିଲା ପରେ ଆମ ସୁଖ ଦୁଃଖରେ ସେ ସାହା ଭରସା ସବୁ ପାଇଁ ହେବେ। ସେଥିପାଇଁ କି ଆମେ ଠାକୁରଙ୍କୁ ଅନୁରୋଧ କରୁଛୁ।
ତ ଆଗରୁ ଯେଉଁ ଯିଏ ଥିଲେ ସେ
ଥିଲେ, ସେମାନଙ୍କୁ ବି ଆମେ ବି ବାଛି ଦେଇଥିଲୁ। ସେମାନେ ଆମ ଦୁଃଖ ସୁଖରେ ସାହା ଭରସା ବି କିଛି ହେଇନାହାନ୍ତି। ଏଇନା ଆମେ ସଙ୍ଗୀତା ମହାପାତ୍ରକୁ କ୍ୟାଣ୍ଡିଡେଟ୍ ହିସାବରେ ବାଛି ଦେବାରୁ ସେଥିପାଇଁ ଆମେ ଭାବୁଛୁ ସାହା ଭରସା ଆମର ହେଇପାରିବେ ବୋଲି।
ଗାଁ ପ୍ରତି କ'ଣ ତାଙ୍କର ଅବଦାନ ରହିଛି, କେମିତି କ'ଣ ଆପଣମାନଙ୍କୁ ସାହାଯ୍ୟ କରନ୍ତି?
ଆଜ୍ଞା, ବହୁତ ବି କରନ୍ତି। ଆମେ ଏଇନେ ଏବେକାର ବୋହୂ ନା, ଆମ ବାପାମାନେ ବି କହନ୍ତି ସବୁ କିଛି କରିଯାଇଛନ୍ତି ଆମ ଗାଁ ପାଇଁକି। ସେଥିପାଇଁକି ଆମେ ତାଙ୍କୁ ଏବେ ବି ସେମିତି ବାଛି ପାରିଛୁ।
ରୁନିବାଳା ମଲ୍ଲିକ, କଟିଜଙ୍ଗା ଗ୍ରାମ ପଞ୍ଚାୟତ, ଆମର ପଲ୍ଲୀକଣ୍ଟା।
ଆଗରୁ ଆପଣଙ୍କର ପୁରୁଣା ସରପଞ୍ଚ ଥିଲେ, ବର୍ତ୍ତମାନ ସରପଞ୍ଚ ଇଲେକ୍ସନରେ ନୂଆ ପ୍ରାର୍ଥୀ ହେଇଛନ୍ତି। ଆପଣ କେମିତି ଭାବୁଛନ୍ତି, କ'ଣ କେଉଁ ଟାଇପ୍ର ଲୋକ ସେ, କ'ଣ ବୋଲି ଭାବୁଛନ୍ତି?
ନାଇଁ, ସେ ସବୁଠୁ ଭଲ ଲୋକ, ବହୁତ ଭଲ ଲୋକ। ସେଥିପାଇଁ ତ ସମସ୍ତେ ଠିଆ କରିଛନ୍ତି ନା।
ସେ ଆଗାମୀ ଦିନରେ ଯେଉଁ ସରପଞ୍ଚ ଥିଲେ ସେ କ'ଣ କରିଛନ୍ତି, ଇଏ କ'ଣ କରିବେ, ଆଗାମୀ ସମସ୍ୟା ଗୁଡ଼ା ଗାଁର ଦୂର କରିବେ ନା କ'ଣ, କେତେ ଗୁଡ଼ା ସମସ୍ୟା,
ନାଇଁ, ଆଗରୁ ଯେଉଁ ସରପଞ୍ଚ ସେ ତ କିଛି କରିନଥିଲେ ନା, କିନ୍ତୁ ଆମେ ସେଥିପାଇଁ ସବୁ ସଭ୍ୟମାନେ ଠିଆ କରିଛନ୍ତି। ଏ ସଙ୍ଗୀତା ଖୁଡ଼ିକି ଆମର ଠିଆ କରିଛନ୍ତି, ସେଥିପାଇଁ ଆମକୁ ଜିତେଇବା, ଯେଉଁ କିଛି ଆମକୁ ପାଇଁ ଉନ୍ନତି କରିବା ପାଇଁ। ଆଉ
କ'ଣ କ'ଣ ସମସ୍ୟା ଗାଁରେ ଅଛି,
ସମସ୍ୟା ଏମିତି ତ ରାସ୍ତା ନାହିଁ, ଘର ନାହିଁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସୁଜନ ମଳିକ, ଆମ ଘର ପଲ୍ଲୀକଣ୍ଟା।
ତ ଆପଣଙ୍କ ପଞ୍ଚାୟତରେ ସଙ୍ଗୀତା ମହାପାତ୍ର ପ୍ରାର୍ଥୀ ରୂପେ ଠିଆ ହେଇଛନ୍ତି, ଆପଣ କେମିତି ଭରସା କରନ୍ତି, ସେ କେମିତି ପ୍ରକାର ଲୋକ ବୋଲି ଆପଣ ବିଶ୍ୱାସ କରନ୍ତି?
ସଙ୍ଗୀତା ମହାପାତ୍ର ହେଉଛନ୍ତି ଭଲ ଲୋକ, କିନ୍ତୁ ଆମେ ଚିନ୍ତାଧାରା କରୁଛୁ ଯେ କିନ୍ତୁ ଆମେ ପ୍ରାର୍ଥୀ ତାଙ୍କୁ କରିଛୁ। ତେଣୁ ବର୍ତ୍ତମାନ ତ ଆମର କିଛି ହେଇପାରିନି। ସେ ଯଦି କ୍ଷମତା ନିଅନ୍ତି ଆମ ପାଇଁ କିଛି ସହଯୋଗ କରିବେ।
ଗାଁ ପ୍ରତି ଆଗରୁ ତାଙ୍କର କ'ଣ ସହଯୋଗ ଥିଲା ଏବଂ ଗାଁରେ ସେ କ'ଣ?
ନାଇଁ, ଗାଁ ପ୍ରତି ତାଙ୍କର ସହଯୋଗ ଥିଲା, ବର୍ତ୍ତମାନ ଏବେ ଅଛି, ଆଗକୁ କରିବେ ବୋଲି ଆମେ ଚାହୁଁଛୁ।
ନାଇଁ ବାପା, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ।
ମଉସା, ଆପଣଙ୍କ ନାଁ କ'ଣ?
ସୁଦାମ ଦାସ।
ହଁ, ଆପଣଙ୍କର ପଞ୍ଚାୟତରେ ବର୍ତ୍ତମାନ ନୂଆ ପ୍ରାର୍ଥୀ ହେଇଛନ୍ତି ସଙ୍ଗୀତା ମହାପାତ୍ର, ତାଙ୍କ ବିଷୟରେ କ'ଣ କହିବେ?
ହଁ, ତାଙ୍କ ବିଷୟରେ ଆମେ ତାଙ୍କୁ ବଡ଼ କରୁଛୁ, କିନ୍ତୁ ସିଏ ଆସିକି ସହଯୋଗ କରି ଆମ ମନ୍ଦିରଟା ଆରମ୍ଭ କରିଛନ୍ତି ଆଉ ଶେଷ କରିବା ବାହାରିଲେଣି।
ହଁ,
ଆଉ ଆମର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ଏବେ କରିନାହାନ୍ତି। ଇଏ ଯେଉଁ ଥିଲେ ଆଗରୁ ଯେତେକ ଥିଲେ କିଛି କରିନାହାନ୍ତି। ଯେତେ ସରପଞ୍ଚ ଆସି ହେଲାଣି 7ଟା 8ଟା ଇଲେକ୍ସନ୍, କିଛି କରିନାହାନ୍ତି ଆମର। ଆଉ ଇଏ ଆସିକିରି ଆମର ଏଇଖିଣା ମନ୍ଦିରଟା କରିକି ପୁନଃ କରିସାରିଲେଣି ଆମର ଏଠି। ଆଉ ସବୁ ଯାହା ତ ଆଗରୁ ଯାହା କରିଛନ୍ତି ସେ କଥା କହିବା ନୁହେଁ।
ଆଗରୁ ସରପଞ୍ଚ ହେଲେ ସେ କ'ଣ ଉନ୍ନତି କରିବେ ଗାଁରେ ଆପଣ ଭାବୁଛନ୍ତି?
ଆଉ ସରପଞ୍ଚ ହେଇକିରି ଆମ କଥା ଟିକେ ଶୁଣିଲେନି।
ଆଗକୁ ସଙ୍ଗୀତା ମହାପାତ୍ର ସରପଞ୍ଚ ହେଲେ ଆପଣଙ୍କର କ'ଣ ଉନ୍ନତି କରିବେ, ଆପଣଙ୍କୁ ସହଯୋଗ କରିବେ ବୋଲି ଆପଣ ଭାବୁଛନ୍ତି?
ହଁ, ଆମ ଇଏ ସବିତା ତ ଆମର ହେଲେ କିନ୍ତୁ ଉନ୍ନତି ଆମର କରିବେ ଏବେ କଲେ ହିଁ ତ ଆମର ଆଜ୍ଞା ଠାକୁର ଗୋଟା ପୁନଃ କଲେଣି ଆମର। ଆଉ ଠାକୁର ଘରେ ଆମେ ଏଇଖିଣା ଯାଇନଥିଲୁ, ଆମ ଘର ନାହିଁ, ଦ୍ୱାର ନାହିଁ ଆମର ଏଠି କିଛି ପିଣ୍ଡା ଖଣ୍ଡେ ନାହିଁ ବସିବାକୁ। କି କହିଲେ ସେ ଏଠି ଇଲେକ୍ସନ୍ କଲେ ଘର କରିବେ ଆସେ ହେବ ବୋଲିକିରି ଆଉ ଦେଖାନାହାନ୍ତି, ଚାହା ନାହିଁ, ଆସିଲେନି ସୁଦ୍ଧା ଦେଖିବାକୁ ସୁଦ୍ଧା ଆସିଲେନି। ଏବେ କ'ଣ ଆସିକି ଟିକେ ମୁହଁ ମାରି ଯାଇଛନ୍ତି। ଆଉ ସେମିତି ଆପଣ ଯେଉଁ ଅନୁସାରେ କରନ୍ତି, ଆଙ୍କୁ ଆମେ ସହଯୋଗ କରୁଛୁ। ଇଏ ସବିତା ମହାପାତ୍ର ଆମର ଯଦି କରେ ଆମର ଠିକ୍, ଆମେ ଭୋଟ ସିଏ ଦେବୁ, କିନ୍ତୁ ଆଗକୁ ଉନ୍ନତି ଆମର ହେବ।
ଆମର ହେଉଛି ପଲ୍ଲୀକଣ୍ଟା ୱାର୍ଡ଼, ପଲ୍ଲୀକଣ୍ଟା ପଞ୍ଚାୟତ, ଆଉ 7 ନମ୍ବର ୱାର୍ଡ଼। ଆମେ ପୂର୍ବାପୂର୍ବି କରିଥିଲୁ, ଇଲେକ୍ସନରେ ଠିଆ ହେଇଥିଲେ। ଆମର ୱାର୍ଡ଼ ମେମ୍ବର ଗୋଟେ ସୂର୍ଯ୍ୟ ମଲ୍ଲିକ ଥିଲା, ଆଉ ତା'ର ଘର ହେଉଛି ଏଇ ଘର ହେଇଛି, ଆଉ କିଛି କରିପାରିଲେନି। ଆମେ ଯେଉଁ ଅସୁବିଧାରେ ଚଳୁଛୁ ମାନେ ନ କହିବା ଭଲ। ପାଣି ତ ପାଇପାରୁନୁ ନା, ଆମର ଘର ଦ୍ୱାର କିଛି ନାହିଁ। ଆମେ ଆଜ୍ଞା ସଙ୍ଗୀତା ମହାପାତ୍ରକୁ କ୍ୟାଣ୍ଡିଡ଼େଟ୍ ବାଛିଛୁ, ଆଉ ସେଇ ଆମକୁ ବହୁତ ସହଯୋଗ କରିସାରିଲେ, ଘର ଦ୍ୱାର ସବୁ ଦେଲେ, ମନ୍ଦିର ଘର ଦେଇଛନ୍ତି, ବହୁତ ଆମକୁ ଖର୍ଚ୍ଚ ବାର୍ଚ୍ଚ ଦେଉଛନ୍ତି ଆମକୁ, ସିଏ କରୁଛନ୍ତି, ଆମେ ତାଙ୍କୁ ଠିଆ କରୁଛୁ।
ପଲ୍ଲୀକଣ୍ଟା ପଞ୍ଚାୟତରୁ ପ୍ରଶାନ୍ତ ରାଉତ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।